ଯାହା କରିବେ କରନ୍ତୁ, ମୋ ବାଟ ଛାଡ଼ନ୍ତୁ।
ଭଲ ଭାବେ ଦେଖନ୍ତୁ ଏହି ମହାଶୟଙ୍କୁ। ଏ ହେଉଛନ୍ତି ଆରବିଆଇରେ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହୋଇଥିବା ନୋଟ ପରିବର୍ତ୍ତନ କରିବାକୁ ଆସୁଥିବା ଲୋକଙ୍କର ମାଷ୍ଟର ମାଇଣ୍ଡ।
ଯାହା କରିବେ କରନ୍ତୁ, ମୋ ବାଟ ଛାଡ଼ନ୍ତୁ।
ସକାଳ 6ଟାରୁ ଅପରାହ୍ନ 2ଟା ଯାଏଁ ସେ ଏହି ଆରବିଆଇ ପାଖରେ ଚକ୍କର କାଟି ବୁଲୁଥିଲେ। ଆମ କ୍ୟାମେରା ଦେଖି ପଳାଇବାକୁ ଉଦ୍ୟମ ବି କରୁଥିଲେ। ଆଉ ପଚାରିବାରୁ ପ୍ରଥମେ ନାଲିଆଖି, ପରେ ନିଜ ମୁହଁରେ ମାନିଲେ ମୁଁ ହିଁ ମୁଖ୍ୟ କାର୍ପଟଦାର। ପ୍ରଶ୍ନ ପଚାରିବାରୁ ନାଗ ସାପ ପରି ଫଁ ଫଁ ହୋଇ ତଡ଼ିପାର ବି ହୋଇଗଲେ।
ଭିଡ଼ିଓ ଯା ଦେଖ, ଯା ଦେଖିବ, ଯା କରିବେ କରନ୍ତୁ, ମୋ ବାଟ ଛାଡ଼ନ୍ତୁ। ଭିଡ଼ିଓ ଛାଡ଼, ମୋ ବାଟ ଛାଡ଼। ମୋ ଟାଇମ୍ ଭିଡ଼ିଓ ଅଛି, ମୋ ଯାହା ଲଉଟିବେ କଥା ଲଉଟିବେ। ହଁ, ନା କ'ଣ ମିଳିବ ମ?
ଏପଟେ ଦେଖନ୍ତୁ ଏହି ମହାଶୟଙ୍କୁ, ହାତରେ ଫୋନ୍ ଧରି ଗଣମାଧ୍ୟମ ପ୍ରତିକ୍ରିୟା ନେଉଥିବା ସମୟରେ ତାଙ୍କର ଭିଡ଼ିଓ କରୁଛନ୍ତି। ପଚାରିବାରୁ ପ୍ରଥମେ କହିଲେ ମୁଁ କେହି ନୁହଁ, ଏଠି ବୁଲିବାକୁ ଆସିଥିଲି। ଆଉ ପରେ ମୁଁ ଲୋକାଲ ବୋଲି କହି ମୁହଁ ଲୁଚାଇଲେ। ଆଉ କିଛି ସମୟ ପରେ ଟୋପି ଜ୍ୟାକେଟ୍ ଖୋଲି ପୁଣି ଆସି ଟଙ୍କା ପରିବର୍ତ୍ତନ ପାଇଁ ଦେଇଥିବା ବ୍ୟକ୍ତିଙ୍କ ପାଖରେ ଛିଡ଼ା ହେଲେ। ଏପଟେ ଏ ମହାଶୟଙ୍କ ଟଙ୍କା ବାଣ୍ଟୁଥିବା ଭିଡ଼ିଓ ଆଜି ଦିନ ତମାମ ଘୁରି ବୁଲିଛି, କିନ୍ତୁ ସେ ମାନିବାକୁ ନାରାଜ। ପରିଶେଷରେ ମାଛ ଗୋଦାମରୁ ଟଙ୍କା ଦିଆଯାଇଥିବା କିନ୍ତୁ ଅଳ୍ପ ଦିଆଯାଇଥିବା ସେ ବାରମ୍ବାର କହି ଚାଲିଥିଲେ।
ପଇସା ରହିଯାଇଥିଲା ନା କଣ?
ହୁଁ।
କେତେ?
ସେ ଗୋଦାମ ବାଲାଙ୍କର ରହିଥିଲା ନେଇ ଏଇ 10-15ଟା ଥିଲା।
କେତେ ତଥାପି? ଆଚ୍ଛା।
ଦୀର୍ଘ 4 ଦିନ ଧରି ଏପରି ଲମ୍ବା ଲାଇନ୍ ଲାଗିଥିବା ବେଳେ ଏପରି ଖୁଲ୍ଲମ ଖୁଲା ଦଲାଲ ନିଜ କାରନାମା ବି କରିଚାଲିଛନ୍ତି, କିନ୍ତୁ ପ୍ରଶାସନ କ'ଣ କରୁଛି ତାକୁ ନେଇ ପ୍ରଶ୍ନ ଉଠିଲାଣି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।